ଲଗାଣ_ବର୍ଷାରେ ବେହାଲ୍ ସ୍ଥିତି, ବ୍ରିଜ ଉପରେ 3 ଫୁଟର ପାଣି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଟେନାର ନାଳ ଆଉ ଘୁରୁଡ଼ିଆ ନାଳ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଦୁଇଟି ପଞ୍ଚାୟତକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଗତକାଲି ରାତିରୁ ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ନୂଆଗଡ଼ ଦେଉଳଡିହା ରାସ୍ତାରେ ଥିବା ଟେନାର ନାଳ ପୋଲ ଉପରେ ପ୍ରବାହିତ ହେଉଛି ପାଣି। ଦେଉଳଡିହା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି କରଦାଙ୍ଗୀ ପଞ୍ଚାୟତ ଘୁରୁଡ଼ିଆ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, ଜାଣିବାକୁ ଚାହିଁବୁ, ବ୍ରିଜ ଉପରେ 3 ଫୁଟର ପାଣି ତ ବିପଦ ସଂକୁଳ ହେଇଯାଇଥିବ ଯିବା ଆସିବା କରିବା, କିଭଳି ଲୋକେ ଯାଆସ କରୁଛନ୍ତି?
ଦେଖନ୍ତୁ, ଗତକାଲି ଠାରୁ ଯୋଉ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତା ଫଳରେ ତେଲକୋଇ ବ୍ଲକରେ ଗତ ମଧ୍ୟରାତ୍ରିରୁ ତୁହାକୁ ତୁହା ପ୍ରବଳ ବେଗରେ ବର୍ଷା ହଉଛି। ଯାହା ବର୍ଷା ହେବା ଫଳରେ ଟେନାର ଯୋଉ ନୂଆଗଡ଼ ପାଖରେ ଅଛି ଟେନାର ପୋଲ ଉପରେ 3-4 ଫୁଟର ପାଣି ଯାଉଛି ଏବଂ କରଦାଙ୍ଗୀ ପଞ୍ଚାୟତର ଘୁରୁଟିଆ ନାଳ ଉପରେ 3-4 ଫୁଟର ବନ୍ୟା ଜଳ ପ୍ରଭାବିତ ହଉଛି, ଯାହା ଫଳରେ ପାଖାପାଖି 2ଟି ପଞ୍ଚାୟତର 12ଟି ଗାଁ ବ୍ଲକ ମୁଖ୍ୟାଳୟରୁ ବିଚ୍ଛିନ୍ନ ହୋଇଛି ଏବଂ ନା ସ୍କୁଲ ଛୁଆମାନେ ଯାଇପାରୁଛନ୍ତି ନା ସାଧାରଣ ଲୋକମାନେ ଏପଟୁ ସେପଟ ଯାଇପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯାତାୟାତ ସମ୍ଭବ ହେଇପାରୁନାହିଁ। ଏଠି ଗୋଟେ ଜିନିଷ କହିବାକୁ ପଡିବ ଯେ ଯୋଉ ଦୁଇଟି ପୋଲ ଉପରେ ପାଣିଟି ପ୍ରବାହିତ ହେଉଛି, ବନ୍ୟା ଜଳ ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାର ଉଚ୍ଚତାରୁ ସେ ପୋଲ ଗୁଡିକ ର ଉଚ୍ଚତା କମ ଅଛି ଏବଂ ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ହୁଏ, ଯେତେବେଳେ ଟେନାରର ଗୋଟେ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟର ପାଣି ବହିଲା ମାନେ ସେ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥାଏ, ଯାହା ଫଳରେ ପ୍ରତ୍ୟେକ ବର୍ଷ ଏଇଭଳିଆ ସମସ୍ୟା ଲାଗି ରହେ ଏବଂ ବର୍ଷା ହେଲେ ସେ ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ। ଏବଂ ଆଉ ଗୋଟିଏ କଥା ହଉଛି ଯେ ଯେଉଁ ପୋଲ ଗୁଡିକ ଅଛି, ଯେଉଁ ଜାଗାରେ ଅଛି, ତା ତଳେ ଜଷ୍ଟ 100ରୁ 200 ମିଟର ତଳେ ସମାକୋଇ ନଦୀ ରହିଛି। ସମାକୋଇ ନଦୀରେ ଯଦି ବନ୍ୟା ଜଳ ଅଧିକ ପରିମାଣରେ ଯାଏ, ତାହେଲେ ଜଳ ନିଷ୍କାସନ ହେଇପାରେନି ଏବଂ ଇଏ ଗୋଟିଏ କାରଣ ଯାହାକି ପାଣି ଜମି ଯାଇଥାଏ ଏବଂ ପାଖାପାଖି 7-8 ଘଣ୍ଟା ପରେ
ଇଏ ଯଦି ସବୁଦିନର ସମସ୍ୟା ଚିନ୍ମୟ, ପାଣି ନିଷ୍କାସନ ହେଇପାରୁନି, ଯେଉଁଥିପାଇଁ ପାଣି ଜମୁଛି ଅସରାଏ ବର୍ଷା ହେଲେ, ତାହେଲେ ୟାର ସ୍ଥାୟୀ ସମାଧାନ କାହିଁ କରୁନି ପ୍ରଶାସନ?
ନିଶ୍ଚିତ ରୂପେ, କାରଣ ଇଏ ପ୍ରତ୍ୟେକ ବର୍ଷର ଇଏ ସମସ୍ୟା। ଦିଟି ପୋଲ, ଯୋଉ ଦିଟି ପୋଲ ନିଚା ରାସ୍ତାରୁ ତଳେ ଅଛି, ରାସ୍ତାର ଉଚ୍ଚତାରୁ ଆହୁରି କମ ଉଚ୍ଚତାରେ ଦୁଇଟି ପୋଲ ଅଛି। ଯଦି ସେ ପୋଲ ଦୁଇଟିକୁ ନିର୍ମାଣ କରାଯାନ୍ତା, ଉଚ୍ଚା କରାଯାନ୍ତା, ହୁଏତ ଏ ସମସ୍ୟା ପ୍ରତ୍ୟେକ ବର୍ଷ ଲାଗି ରୁହନ୍ତାନି। କିନ୍ତୁ ପ୍ରଶାସନ ଏ ଦିଗରେ ଅବଗତ ଅଛି, ପ୍ରତ୍ୟେକ ବର୍ଷ ଅବଗତ ହଉଛି ଯେ ଏଭଳି ଧରଣର ହଉଛି, କିନ୍ତୁ କାହିଁକି ନା କାହିଁକି କେଉଁଠି ଅସୁବିଧା ରହୁଛି, ଯାହା ପ୍ରଶାସନ ଏପର୍ଯ୍ୟନ୍ତ ପଦକ୍ଷେପ ନେଉନି, ତା ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ କି ଚିନ୍ମୟ। ଆପଣ ଦେଖିପାରୁଛନ୍ତି ଯେ ତେଲକୋଇର ଏକ ବ୍ରିଜ ଉପରେ କିଛି ଏଭଳି ପାଣି ଚାଲୁଛି ଯାହା ନଈର ଭ୍ରମ ସୃଷ୍ଟି କରୁଛି। ଆପଣଙ୍କୁ ବୋଧ ହୁଏ ଲାଗିବ ଯେ କୌଣସି ରାସ୍ତା ନୁହେଁ, କୌଣସି ବ୍ରିଜ ଏଠି ନାହିଁ, ବରଂ ଏଠି ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି। ବୋଧ ହୁଏ ନଈ ଏପଟେ ଯାଆସ କରିହେବ ନାହିଁ, କିନ୍ତୁ ପ୍ରତିବର୍ଷ ବର୍ଷା ହେଲେ କିଛି ଏଭଳି ସ୍ଥିତି ସୃଷ୍ଟି ହୁଏ ତେଲକୋଇର ଏଇ ବ୍ରିଜ ଉପରେ ଏବଂ ପାଣି ନିଷ୍କାସନ ସମସ୍ୟା ପାଇଁ ହିଁ ଏଭଳି ସ୍ଥିତି ଉପୁଜୁଛି ବୋଲି ଯାହା ପ୍ରତିନିଧି ବି ଆମକୁ ଅପଡେଟ୍ ଦେଉଥିଲେ।